ଶ୍ରୀଯୁକ୍ତ ଚରଣ ନାୟକ, ବିଧାୟକ ରାଇରଙ୍ଗପୁର, ଆପଣମାନଙ୍କ ଗହଣରେ ପ୍ରିୟ ନେତା ଏବଂ ସମାଜ ସେବୀ କହିଲେ ତ୍ରୁଟି ହେବ ନାହିଁ, ଯେଉଁମାନେ ବର୍ତ୍ତମାନ ସମୟରେ ଏକ
ସୁନ୍ଦର ସୁନ୍ଦର ପୁରସ୍କାର ଦିଆଯିବ ଏବଂ ଏଥିରେ ପୁରସ୍କାର ମଧ୍ୟ ଆପଣମାନଙ୍କୁ ସମ୍ମାନିତ କରାଯିବ, କରାଯିବ।
ଚିଙ୍ଗୁଡ଼ି
ଶିଶୁ ବାଳକଙ୍କର ଅଙ୍କକଷା, ଶିଶୁ ବାଳକଙ୍କ ଅଙ୍କକଷା, ଶିଶୁ ବାଳକ।
ଏସବୁ ଭାଗ କରାହେଇଛି।
ତ ଭାଗ ବସେଇଛନ୍ତି କି?
ଆଜିର ଏହି ଶୁଭ ଅବସରରେ ଆମ ଗହଣରେ କିଛି ସମୟ ତିଆର କରିବେ ଆମ ସମସ୍ତଙ୍କ ପ୍ରିୟ ଆଜି ମୁଖ୍ୟ ଅତିଥି, ସମ୍ମାନିତ ଅତିଥି। ମୁଖ୍ୟ ଅତିଥି ଏ ସଭାର ଗରିମାକୁ ଶୋଭାବର୍ଦ୍ଧନ କରିବେ। ଆମ ଗହଣରେ କାର୍ଯ୍ୟ ହେବ ନାହିଁ, ତାଙ୍କୁ ଆମେ ସ୍ୱାଗତ ଜଣାଇବା। ପାରମ୍ପରିକ ଶୈଳୀ ଏ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଆଜି ବର୍ତ୍ତମାନ ସମୟରେ ସମ୍ମାନୀୟ ଶ୍ରୀଯୁକ୍ତ ନବଚରଣ ମାଝୀ, ସାଂସଦ ମୟୂରଭଞ୍ଜ, ଯିଏ ଗର୍ବ ଏବଂ ଗୌରବ ବହନ କରୁଛନ୍ତି, ଆଜି ଏଇ ମାଟିରେ ଆସି ତାଙ୍କର ଅଭିଭାଷଣ ରଖିବେ ଏବଂ ତାଙ୍କ ସହିତ ଆସୁଛନ୍ତି ସମ୍ମାନିତ ଅତିଥି ରୂପରେ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ବିଧାୟକ ଏବଂ ତାଙ୍କ ସହିତ ରହିବେ। ଆଜିର ଏହି ପବିତ୍ର ଦିବସ ହେବ ନାହିଁ, ସମ୍ମାନୀୟ ଶ୍ରୀଯୁକ୍ତ ଚରଣ ସମ୍ମାନିତ ଅତିଥି ଯୋଗଦାନ କରିବାର ଅଛି।
ହଁ, ଏତେ ବଡ଼ ମାଛ ତ ଜାଗା ହଉନି ଉପରକୁ।
ପଞ୍ଚମ ଶ୍ରେଣୀ ଶିଶୁ ବାଳକ ପୁଞ୍ଜିରେ ଖେଳ ପରୀକ୍ଷା। ଆମ ଜଜେସକୁ ହ୍ୟାଣ୍ଡ ଓଭର କରିବେ। ଜଜେସ୍ ମାନେ 1, 3 ନମ୍ବର ସିରିଏଲ ରଖିବେ, ଯିଏ ପ୍ରଥମ ଆସିବ। ଯଦି ସେକେଣ୍ଡ ନମ୍ବର ହେବେ,
ଓ ସେନ୍ଦ୍ରା ଠିକ୍ ଗୟା।
ଅତିଥି ସତ୍କାର, ଅତିଥିମାନଙ୍କର ସ୍ୱାଗତ ସହିତ ସ୍ୱାଗତ ସହିତ ଅତିଥି ଦେବ ଭବ ଯେପରି ଭାବେ ଆମେ କହିଥାଉ। ଯାହା ହଉ, ବହୁତ ଆମ
ବସୁଧୈବ କୁଟୁମ୍ବକମ୍, ସମଗ୍ର ବିଶ୍ୱର ଗୋଟିଏ ପରିବାର, ସେ ପରିବାର ଆମେ ଗଠିତ ଅଛୁ। ସେମାନେ ଆମ ସହିତ ଯୋଗ କରିଛନ୍ତି ଏବଂ ନୃତ୍ୟ କର୍ମୀଦଳ ଆଜି ଆପଣମାନଙ୍କୁ ନିଶ୍ଚିତ ଉତ୍ସାହିତ କରିବେ।
ଏ ଭିଡ଼ିଓ ବନାଅ। ଅଲଗା।
ଯାହା ହଉ, ବର୍ତ୍ତମାନ ପୁଷ୍ପଗୁଚ୍ଛ ଦେଇ ଆମର ଅତିଥିମାନଙ୍କୁ ସମ୍ମାନିତ କରୁଛନ୍ତି ଏବଂ ପୁଷ୍ପଗୁଚ୍ଛ ଦେଲା ବେଳକୁ ଆମେ କରତାଳି ବଜାଇବା ବିନମ୍ର ଅନୁରୋଧ।
ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। A thing of beauty is joy forever. Enjoy the moment, enjoy the cultural program, enjoy the sports. Thank you very much once again.
हम इस देश का वासी हैं, जिसी देश में गंगा बहती है, मेहमान जो हमारा होता है, जान से प्यारा होता है। ଯାହା ହଉ, ମେହମାନ ମାନେ ଆସିଲେ ବହୁ ଭାବରେ ଏଠି ଅନ୍ତତଃ ପଡ଼ିଆ ଭରପୁର ଫୁଲ ହେଇଛି। କ୍ରୀଡ଼ାବିତମାନେ ତାଙ୍କ ପରାକାଷ୍ଠା ପ୍ରତିପାଦନ କରୁଛନ୍ତି। ଟିକେ ଆଗରୁ ଆମେ କହିଥିଲୁ ଯେ ଏଇ ଅଞ୍ଚଳର ପ୍ରତିନିଧିତ୍ୱ କରିବା ପାଇଁ ଏ ବ୍ୟବସ୍ଥା ତିଆରି ହେଇଯାଇଛି। ଏଇଠି ଭଲ ଭଲ ଆଥଲେଟିକ୍ ଅଛନ୍ତି ଏବଂ ଭଲ ଭଲ ଖେଳାଳିମାନେ ଅଛନ୍ତି, ଯେଉଁମାନେ କି ଭାରତକୁ ଦିଗ୍ଦର୍ଶନ ଦେବେ କହିଲେ ତ୍ରୁଟି ହେବ ନାହିଁ।
ମୁଁ ଖେଳିବି, ମୁଁ ଲଢ଼ିବି, ମୁଁ ଜିତିବି। ଶିଶୁ ବାଳକଙ୍କ 200 ମିଟର ଦୌଡ଼, ଶିଶୁ ବାଳକଙ୍କର ଆଜି
ସେଇଠି ମାନବର ବିକାଶ ଆମକୁ ସମସ୍ତଙ୍କୁ ମଜବୁର କରିଦିଅନ୍ତୁ।
ବଡ଼ ପିଲା, ବଡ଼ ପିଲା, ଦୟାକରି ଅନ୍ୟତ୍ର ଚାଲିବେ। ବଡ଼ ପିଲା ପଡ଼ିଆର ଚତୁଃପାର୍ଶ୍ୱରେ ଗୋଟିଏ ରାଉଣ୍ଡ, ଗୋଟିଏ ରାଉଣ୍ଡ। ଡାହାଣ ପଟ ଅତିକ୍ରମ କରିବା, ଡାହାଣ ପଟ ଅତିକ୍ରମ କରିବା। ପୂର୍ଣ୍ଣିମା ପରେ ଖେଳାଳି ଯିଏ ବିଶ୍ୱ ଦରବାରରେ ଏ ତିରଙ୍ଗା ପତାକା ପରଚମ ଲହରାଇ ଆସୁଛନ୍ତି। ତେଣୁ ମୁଁ କାହିଁ କୁଣ୍ଠାବୋଧ କରିବି? ମୁଁ କାହିଁ ଭୟ କରିବି? ଭୟଭୀତ ହେବେ ନାହିଁ।
1500 meter is going to be started very soon. All are ready to fly from here to Delhi. They are ready. Ready? ବିଜୟ ଭବ। ମହାସଂଗ୍ରାମ, ମହାମୁକାବିଲା, ମହାକୁମ୍ଭରେ ପ୍ରତିନିଧିତ୍ୱ କରୁଛନ୍ତି ଏହି ଯୁବ ଖେଳାଳି, ଉଦୀୟମାନ ଖେଳାଳି ପଡ଼ିଆର ଚତୁଃପାର୍ଶ୍ୱରେ। Come on everybody, cheer up them.
ଥରେ ମାତ୍ର କମ୍ପ୍ଲିଟ୍ ହେଇଛି, ଦ୍ୱିତୀୟ ରାଉଣ୍ଡ ପାଇଁ ଅଗ୍ରସର ହେଉଛନ୍ତି। ଦେଖାଯାଉ, ବହୁତ ପାର୍ଟିସିପେଣ୍ଟ, ବହୁ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା। ଯାହା ହଉ, ଏଇ ନେତୃତ୍ୱ ଅଛି, ଏଇ ପିଲାମାନେ ଆଗାମୀ ଦିନମାନଙ୍କରେ ଏଇ ଭାରତବର୍ଷର ପ୍ରତିନିଧିତ୍ୱ କରିବେ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ବିନମ୍ର ଅନୁରୋଧ କରିବି କମିଟିର ସକ୍ରିୟ ସଦସ୍ୟମାନଙ୍କୁ, ସମୟ ହେଇଗଲାଣି, ପତାକାଟାକୁ ଆମେ ଓହ୍ଲେଇ ଦେବା, ଡାଉନ୍ କରିଦେବା। ଏଇ ହେଲା ଆମର ପରମ୍ପରା। ଯାହା ହଉ, ସତ୍ୟପ୍ରଭୃତ ଭାବରେ ଏଇ ପତାକାକୁ ଓହ୍ଲେଇ ଦିଅନ୍ତୁ। ସମୟ ହେଇଯାଇଛି, ପତାକା ଓହ୍ଲେଇବାର ସମୟ ହେଇଯାଇଛି।
ମୁଁ ଦେଖୁଛି ଅଡିଏନ୍ସ ମାନେ ଚୁପଚାପ ଦେଖୁଛନ୍ତି। କରତାଳି ଦେଇ ଉତ୍ସାହିତ କରିବା। ସମସ୍ତେ କରତାଳି ଦେବା ଖେଳାଳି ମାନଙ୍କ ପାଇଁ। ଅନେକ କଷ୍ଟ ଲାଗୁଥିବ, ଅନେକ ଯନ୍ତ୍ରଣା ଅନୁଭବ କରୁଥିବେ, ତାଙ୍କ ପାଖରେ ଅଭ୍ୟାସ ଅଛି, ସେ ଅଭ୍ୟାସକୁ ଆମେ ସାଲ୍ୟୁଟ କରିବା।
କେତେ ରାଉଣ୍ଡ ହେଲା ଦୁର୍ଗା ସାର୍? ହ୍ୟାଲୋ।
ତିନି ତିନି।
ତିନି ରାଉଣ୍ଡ ପରିସମାପ୍ତି। ତାଙ୍କୁ ବିନମ୍ର ଅନୁରୋଧ, କାଳ ବିଳମ୍ବ ନ କରି ଖୁବ୍ ଶୀଘ୍ର ତତ୍ପର ହୋଇ ଅନ୍ତତଃ ଏଇ ଆମର ଏଠି ପଞ୍ଜୀକରଣ କରନ୍ତୁ ଏବଂ ସୁନ୍ଦର ଭାବରେ ପରିପାଟିରେ ସୁସଜ୍ଜିତ ହୋଇ ଅନ୍ତତଃ ଧୀରେ ଧୀରେ ପଡ଼ିଆ ଆଡ଼କୁ ଅଗ୍ରସର ହୁଅନ୍ତୁ। ଯାହା ହଉ, ବହୁତ ପାର୍ଟିସିପେଣ୍ଟ। ଏଇ ମହିଳାମାନଙ୍କ ପାଣି କଳସ ସହ ଦୌଡ଼। ଯେଉଁ ନାରୀ ଭୁବନେଶ୍ୱର ଆମ ଜୀବନର ପାଥେୟ ହଉ। ସୁବୋଧ ରଣା କୋଉଠି ଅଛନ୍ତି? ପେଣ୍ଡେଲ ପାଖକୁ ଆସନ୍ତୁ। ସୁବୋଧ ରଣା ଯୋଉଠି ଅଛନ୍ତି, ପେଣ୍ଡେଲ ପାଖକୁ ଆସନ୍ତୁ।